ବଜାର ରେଡି, ବାଉଣ୍ଡ୍ରି ଭିତରେ ବାନ୍ଧିଛି, ସାଇଲେନ୍ସ ଆମର ଭିତିରି, ଆମେ ସେ ଉପରେ ଉପରେ କରଉନି। ଆଜି ମୌନ ବ୍ରତ ପିକେଟିଂ କରୁଛୁ ଆମେ। କ'ଣ ପାଇଁ କରୁଛୁ? ନରେନ୍ଦ୍ର ମୋଦିର ଏକଛତ୍ରବାଦ ଶାସନ ପାଇଁ। ତା ମନକୁ ମନ ପଣ୍ଡିତ ଜବାହରଲାଲ ନେହେରୁ ଷ୍ଟାମ୍ପ ପେପର ୱିଡ୍ର କରିଛି, ଇନ୍ଦିରା ଗାନ୍ଧୀର ୱିଡ୍ର କରିଛି, ଖେଳରତ୍ନ ରାଜୀବ ଗାନ୍ଧୀର ୱିଡ୍ର କରିଛି, ସୋନିଆ ଗାନ୍ଧୀକି ଡାକି ଇଡି ଜରିଆ 48 ଘଣ୍ଟା ଆର୍ଗୁମେଣ୍ଟ କରିଛି, 56 ଘଣ୍ଟା ରାହୁଲ ଗାନ୍ଧୀକି ତା ସଂସଦ ପଦ ଡ୍ରପ୍ କରିଛି। ତାରି ବିରୁଦ୍ଧରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସବୁ ଆଦିବାସୀ, ହରିଜନ, ମାଇନର କଂଗ୍ରେସ ଏକ ହେଇଛୁ। 2024ରେ ନରେନ୍ଦ୍ର ମୋଦିକି ହଟାଇବୁ, ରାହୁଲ ଗାନ୍ଧୀକି ପ୍ରଧାନମନ୍ତ୍ରୀ କରିବୁ, ଏଠି ନବୀନ ପଟ୍ଟନାୟକ ହଟାଇବୁ, ଶରତ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ କରିବୁ। ଏଇଥିପାଇଁ ଆଜି ଆମେ ଏକାଠି ହେଇଛୁ।
ଗାନ୍ଧୀ ଟୋପି କୋଉଠୁ ଆସିଲା? କ'ଣ ଗାନ୍ଧୀ?
ଗାନ୍ଧୀ ଟୋପି ପିନ୍ଧିବୁ। ମୁଁ ଫେରେ ବାନ୍ଧିଥିଲି ନା, ବାଉଣ୍ଡ୍ରି ଭିତରେ ବାନ୍ଧିଛି, ସାଇଲେନ୍ସ। ବଜାର ରେଡି, ଯୁଦ୍ଧ ପାଇଁ ଏକଦମ।
ଗାନ୍ଧୀ ଟୋପି ସବୁଦିନ ପାଇଁ ରହିବ ନା ଆଜି ଗୋଟିଏ ଦିନ?
ନା, ଆଜି ଦିନଟା। ସବୁବେଳେ ଟୋପି କିଏ ପିନ୍ଧିବ? ଏଗୁଡ଼ା କ'ଣ ସୁଭାଷ ବୋଷ ମୁଁ ନା କ'ଣ? ଏଇନା ଖାଲି ଡେମନଷ୍ଟ୍ରେସନ।
ଆମେ ଦେଖେଇବା ରାଜନୀତି କରୁନୁ।
ଆମର ଭିତିରି, ଆମେ ସେ ଉପରେ ଉପରେ କରଉନି। କରିବୁ ତ ଭଲ କି କରିବୁ।
ସୁର ଭାଇ, କଂଗ୍ରେସ ସବୁବେଳେ ହାଲ୍ଲା ବୋଲ କରେ, ଆଜି ସାଇଲେଣ୍ଟ ପ୍ରତିବାଦ।
ଏଟା ସେ AICC ନିର୍ଦ୍ଦେଶ, ଚେଲା କୁମାର କହିଛି। ଆମେ ସେଠି କାହିଁ ଦଉନୁ ଆପଣମାନଙ୍କୁ? ଟେଲିଫୋନ୍ ମୋବାଇଲରେ ମ୍ୟୁଟ୍ କରୁନୁ କାହିଁକି? ସେ ପରା ମନା କରିଛନ୍ତି, ପଦାରେ କର, ଭିତରେ ଚୁପ୍, ଏକଦମ ଚୁପ୍। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ରେଡି ତ?